ମୁଖ୍ୟମନ୍ତ୍ରୀ ନୁହନ୍ତି, ହିଞ୍ଜିଳିର ବିଜେଡି ବିଧାୟକ ନବୀନ ପଟ୍ଟନାୟକ ନିର୍ବାଚନର ଅନିୟମିତତା ଘଟିଛି, ଯେଉଁଥିରେ ରାଜ୍ୟ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାହି ଦେଇ ଏ କେସ୍କୁ ପ୍ରଭାବିତ କରିବା ପାଇଁ କଲେକ୍ଟର ମିସକେସ୍ ଫାଇଲ କରିଛନ୍ତି। ହିଞ୍ଜିଳିର ବିଧାୟକ, ବିଜେଡିର ବିଧାୟକ ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କର ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଅନୁଯାୟୀ ଆର୍ଥିକ ଅନିୟମିତତା ହେଇଛି, ଯାହାଦ୍ୱାରା ତାଙ୍କର ସଭ୍ୟପଦ ରଦ୍ଦ ହେବା କଥା।
ଭାରତୀୟ ଜନତା ପାର୍ଟି ଯେଉଁ କଥା ମାନ୍ୟବର ଇଲେକ୍ସନ କମିଶନ ପାଖରେ ରେସ୍ କରିଛି, ରେସ୍ କରିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଜାଣିବା ଦରକାର କି ଯେଉଁ ଭଦ୍ର ବ୍ୟକ୍ତି ହାଇକୋର୍ଟରେ ପିଆଇଏଲ୍ କରିଥିଲେ, ସେ କେସ୍ର ନକଲଟାକୁ କାଢ଼ନ୍ତୁ ଟିକେ। ତା ଦେହରେ ସେ ଗଞ୍ଜାମ ଜିଲ୍ଲାପାଳକୁ ମଧ୍ୟ ରିଟର୍ଣ୍ଣିଂ ଅଫିସର ହିସାବରେ କେସ୍ କରିଛନ୍ତି ବା ତାଙ୍କୁ ମାନେ ପକ୍ଷ ରଖିଛନ୍ତି। ତେଣୁ ପକ୍ଷ ହିସାବରେ ସେ ଯାଇଥିବେ। ଏଠି ନବୀନ ପଟ୍ଟନାୟକ ପାଇଁ ହଉ ବା ହିଞ୍ଜିଳି କ୍ୟାଣ୍ଡିଡେଟ୍ ପାଇଁ ହଉ, କହିବାଟା ଅତ୍ୟୁକ୍ତିର।